ଲଗାଣ ବର୍ଷା ଯୋଗୁଁ ପୁରୀ ସହରର ତଳି ଅଞ୍ଚଳରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ ୨ ମାସ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ପ୍ରାୟ ୧୫ ହଜାରରୁ ଅଧିକ ଲୋକେ। ଛାତିଏ ପାଣିରେ ବୁଡ଼ି ଯିବା ଆସିବା କରୁଛନ୍ତି ଲୋକେ। ତେବେ ସ୍ପଟ୍ ଭିଜିଟ୍ କରିବା ସହ ଖୁବ୍ ଶୀଘ୍ର ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ବର୍ଷା ଜଳରେ ବୁଡ଼ି ରହିଛି ପୁରୀ ସହରର ସୁଜାତା ନଗର, ମାଟିତୋଟା, ମୁକୁନ୍ଦ ମିଶ୍ର ନଗର, ଗୋପିନାଥପୁର, ଜେଟିପି କଲୋନୀ ଏବଂ ତଳ ନୂଆସାହି। ପ୍ରାୟ ୧୫ ହଜାରରୁ ଅଧିକ ଲୋକ ଦୀର୍ଘ ୨ ମାସ ହେଲାଣି ଏମିତି ଜଳବନ୍ଦୀ ହୋଇ ରହିଛନ୍ତି। ଗୁରୁତର ସମସ୍ୟା ଘେରରେ ଥିବା ଏଠାକାର ବାସିନ୍ଦା ଜଳ ନିଷ୍କାସନ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କିଛି ବି ପ୍ରଭାବ ପଡ଼ିନଥିଲା। ନ୍ୟୁଜ୍ 7ରେ ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ଝିପିଝିପି ବର୍ଷା ସତ୍ତ୍ୱେ ବୁଧବାର ସନ୍ଧ୍ୟାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାଶ। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା ସହ ସ୍ଥାୟୀ ପ୍ରତିକାର କରାଯିବା ନେଇ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ପାଖରେ ଥିବା ନ୍ୟାସନାଲ ହାଇୱେକୁ କଟାଯାଇ ପାଣି ନିଷ୍କାସନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଟୋଟାଲ ଆସେସମେଣ୍ଟ କଲୁ ସିଚୁଏସନ୍, ଏପଟର ୱାଟର ଲେଭେଲ, ମାନେ ଆରପଟ ମଙ୍ଗଳା ସାଇଡ୍ର ୱାଟର ଲେଭେଲ। ସୋ ପାଣି ଯିବ କେମିତି କ'ଣ, ତାକୁ ଡ୍ରେନ୍ କ୍ଲିନିଂ କରିବୁ ଏବଂ NHAI ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କରି କିଭଳି ଭାବରେ ନ୍ୟାସନାଲ ହାଇୱେ ଆମେ ଯଦି ବଜାର ଟେମ୍ପୋରାରୀ କଟ୍ କରିକି ରିଲିଜ କରିବ, ସେଇ ପ୍ରଚେଷ୍ଟା କରିବୁ।
कलेक्टर साहब का आदेश है ना, वो तो कलेक्टर साहब ने बोला है कि पहले इसको देख लीजिए कि कितना वाटर डिस्चार्ज हो रहा है। अभी कलेक्टर साहब तो खुद ही आके देखे हैं, वो वाटर डिस्चार्ज को पहले देख लेते हैं, उसके बाद फिर वो एक ज्वाइंटली हम लोग देख लेंगे क्या सोल्यूशन निकलता है।
ସଂପୃକ୍ତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ଦୁର୍ଦ୍ଦଶା ଦେଖିବା ପରେ ତୁରନ୍ତ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା, ଖାଦ୍ୟ ପଦାର୍ଥ ସହ ଅତ୍ୟାବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏବେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଦମ୍ଭ ଭରିଛି।
କାମ ଆରମ୍ଭ ହେଲେ ହିଁ ଆମେ ଭାବିବୁ ଯେ ଏ କାମ ସ୍ଥାୟୀ ହେଲା। ଯୋଉ ପର୍ଯ୍ୟନ୍ତ କାମ ନ ଆରମ୍ଭ ହେଇଛି, ଆମେ କେମିତି ଭାବିବୁ ଯେ ଏଇଟା ସ୍ଥାୟୀ କାମ ହେଲା ବୋଲି କହିଲେ? କାମ ହେଲେ ହିଁ ଆମେ ଭାବିବୁ।
କଲେକ୍ଟର ଆସିବାରେ ଆମକୁ ବହୁତ ଖୁସି ଲାଗିଲା। ବହୁତ କିଛି ସେ କରିବେ ବୋଲି ଆମକୁ ଆଶ୍ୱସ୍ତ ଦେଇକି ଯାଇଛନ୍ତି। ଯୋଉ ପର୍ଯ୍ୟନ୍ତ ଆମ ଦୁଆରୁ ପାଣି ଖାଲି ନ ହେଇଛି, ଆମ କାର୍ଯ୍ୟ ଅନୁଷ୍ଠାନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଶାନ୍ତି ନୁହେଁ।
ଏଥର ପୁରୀରେ ଅଧିକ ପରିମାଣର ବର୍ଷା ପୁରୀବାସୀଙ୍କ ସମସ୍ୟା ବଢ଼ାଇଛି। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସହରର ତଳି ଅଞ୍ଚଳ ସବୁଠି ବର୍ଷା ଜଳ ଜମି ରହିଥିବାର ଦେଖିବାକୁ ମିଳୁଛି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଏଭଳି ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏମିତିରେ ଏବେ ଏହି ସମସ୍ୟାର ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବାକୁ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।